ରାଜ୍ୟ ସରକାର ପିଲାମାନଙ୍କୁ ବିଦ୍ୟାଳୟରେ ସୁଷମ ଖାଦ୍ୟ ଯୋଗାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଶେଷ କରି ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଅଧିକାଂଶ ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ବିଦ୍ୟାଳୟକୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ବାଟମାରଣା କରାଯାଉଥିବା ଅଭିଯୋଗ ହେଉଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଚାଉଳ ଏକ ଅଟୋ ମାଧ୍ୟମରେ ଚୋରାଚାଲାଣ ହେଉଥିବା ସମୟରେ ଅଞ୍ଚଳବାସୀଙ୍କ ସମେତ ଯୁବଗୋଷ୍ଠୀ ଚାଉଳ ଚୋରାଚାଲାଣ ସମୟରେ ଧରିବାରେ ସଫଳ ହୋଇଥିଲେ। ଚାଉଳ ନେଉଥିବା ବ୍ୟକ୍ତି ବିଶେଷ କରି ଚାଉଳ ଲୁଚାଇବା ପାଇଁ ଆଖପାଖରେ ଥିବା ବିଲରେ ଫିଙ୍ଗି ଦେଉଥିଲେ। ଲୋକେ ଜାଣିବା ପରେ ପୁଣି ଚାଉଳ ବସ୍ତା ବିଲରୁ କାଢ଼ି ଆଣି ଅଟୋରେ ରଖୁଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ସାମାଜିକ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫୋନ୍ କରି ଜଣାଇଥିଲେ ମଧ୍ୟ ଡିଡବ୍ଲ୍ୟୁଓ ଘଟଣାସ୍ଥଳକୁ ଯାଇନଥିଲେ କି କାହାକୁ ପଠାଇନଥିଲେ। ଏହାକୁ ନେଇ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ଥିବା ଯୋଗୁଁ ଘଟଣାସ୍ଥଳକୁ କେହି ଆସିନଥିଲେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଡିଡବ୍ଲ୍ୟୁଓ କହିଛନ୍ତି, ଘଟଣାର ପ୍ରାଥମିକ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ଚୋରାଚାଲାଣ ହେଉଥିବା ଚାଉଳ ସମ୍ବନ୍ଧେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ପଚାରିବାରୁ କହିଲେ କି ଧାରାରେ ସୁବାଇ ଆଶ୍ରମକୁ 15 ବସ୍ତା ଚାଉଳ ପଠାଯାଉଥିଲା। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଘଟଣାକୁ ଚପାଇ ଦିଆଯାଉଛି, ତାହାକୁ ଏବେ ଅପେକ୍ଷା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।